ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର ଖବରକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସୌମ୍ୟରଞ୍ଜନ ପଟ୍ଟନାୟକ ଓଡ଼ିଶାର ଜଣେ ପରିଚିତ ଚେହେରା ତଥା ସମ୍ମାନସ୍ପଦ ଜଣାଶୁଣା ରାଜନେତା। କେବଳ ଯେ ନେତା ନୁହନ୍ତି, ରାଜ୍ୟର ଆଗଧାଡ଼ିର ସାମ୍ବାଦିକ ବା ସମ୍ବାଦର ସମ୍ପାଦକ ମଧ୍ୟ। କିନ୍ତୁ କଥା ସାମ୍ବାଦିକତାକୁ ନେଇ ନୁହେଁ, ଚର୍ଚ୍ଚା ହେଉଛି ତାଙ୍କର ରାଜନୀତିର ଷ୍ଟାଇଲ ବା ଢାଞ୍ଚାକୁ ନେଇ। ସେ ବର୍ତ୍ତମାନ ବିଧାୟକ ମଧ୍ୟ ରହିଛନ୍ତି ଖଣ୍ଡପଡ଼ାରୁ। କିନ୍ତୁ ସେ ପୁଣି ଥରେ ଚର୍ଚ୍ଚାକୁ ଆସିବାର କାରଣ ହେଉଛି ତାଙ୍କର ମୌକା ଦେଖି ଛକା ମାରିବାର ପଲିଟିକାଲ ଷ୍ଟାଇଲକୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଏବେ ସୌମ୍ୟ ବାବୁଙ୍କ ସମ୍ଭାବ୍ୟ ଦଳ ବଦଳକୁ ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି, ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଆଉ ବିଧାନସଭା ଲଢ଼ିବା ପାଇଁ ଯୋଜନା ନାହିଁ। କେନ୍ଦ୍ରରେ ମନ୍ତ୍ରୀପଦ ପାଇବାର ଲକ୍ଷ୍ୟ ନେଇ ସେ ବିଜେପିକୁ ଜମ୍ପ ମାରିବେ ବୋଲି କୁହାଯାଉଛି। ଏକଥା ଆମେ ବି କହୁନାହୁଁ। ସୌମ୍ୟରଞ୍ଜନ ପଟ୍ଟନାୟକ ନିଜ ଦଳୀୟ ସହଯୋଗୀ ତଥା ଖଣ୍ଡପଡ଼ାର ପୂର୍ବତନ ବିଜେଡ଼ି ବିଧାୟକ ଅନୁଭବ ପଟ୍ଟନାୟକ ତାଙ୍କର ଟ୍ୱିଟର ଆକାଉଣ୍ଟରେ ଏପରି କିଛି ପୋଷ୍ଟ କରି ସୂଚନା ଦେଇଛନ୍ତି। ତେବେ ଅନୁଭବ ତାଙ୍କ ଟ୍ୱିଟରରେ ସୌମ୍ୟଙ୍କୁ ଅକୃତଜ୍ଞ ଓ ଅବିଶ୍ୱସ୍ତ ବୋଲି କହି ସମ୍ବାଦ ସମ୍ପାଦକଙ୍କ ରାଜନୈତିକ ସୁବିଧାବାଦୀ ଚରିତ୍ରର ପର୍ଦ୍ଦାଫାଶ କରିଛନ୍ତି। ଅନୁଭବ ଲେଖିଛନ୍ତି ଯେ ପ୍ରଥମେ କଂଗ୍ରେସ, ପରେ ବିଜେପି ହୋଇ ଏନ୍ସିପି ଏବଂ ପୁଣି କଂଗ୍ରେସ ଫେରି ବିଦା ହୋଇ ନିଜ ଦଳ ଗଢ଼ି ପରେ ବିଜେଡ଼ିକୁ ଆସିଥିବା ସୌମ୍ୟରଞ୍ଜନ ଏବେ ବିଜେପି ଆଡ଼କୁ ମୁହାଁଇଛନ୍ତି। ଏହା ସହ ସେ ଏନେଇ ବିଜେପିକୁ ବି ଅନୁଭବ ଗୁଡ୍ ଲକ୍ ଜଣାଇଛନ୍ତି। ମଣିପୁର ହିଂସା, ମହିଳା କୁସ୍ତିଯୋଦ୍ଧାଙ୍କୁ ଯୌନ ଶୋଷଣ ଅଭିଯୋଗ ସହ କେନ୍ଦ୍ରୀୟ ଏଜେନ୍ସିର ଦୁରୁପଯୋଗ ଏବଂ ବାହାନଗା ଟ୍ରେନ୍ ଟ୍ରାଜେଡି ବେଳେ ସମ୍ବାଦ ସମ୍ପାଦକଙ୍କ ଅହେତୁକ ତଥା ରହସ୍ୟମୟ ନୀରବତାରୁ ସେ ପଦ୍ମପାର୍ଟି ଆଡ଼କୁ ଢଳୁଥିବା ସଂକେତ ଜଳ ଜଳ ଦିଶୁଛି ବୋଲି ଅନୁଭବ ତାଙ୍କ ଟ୍ୱିଟରରେ ଉଦାହରଣ ରଖିଛନ୍ତି। ଏହା ସୌମ୍ୟ ବାବୁଙ୍କ ସୁବିଧାବାଦୀ ରାଜନୈତିକ ଚରିତ୍ର ବୋଲି କଟାକ୍ଷ କରିବାକୁ ସେ ପଛାଇ ନାହାନ୍ତି। ତେବେ ଅନୁଭବଙ୍କ ଏହି ଟ୍ୱିଟ୍କୁ ନେଇ ସୋସିଆଲ ମିଡ଼ିଆରେ ଧୁମ୍ ଚର୍ଚ୍ଚା ହେଉଛି। ଅନେକ ବି ଏହାକୁ ନେଇ କଡ଼ା ଟିପ୍ପଣୀ ଦେଉଛନ୍ତି। କେହି କେହି ସୌମ୍ୟ ବାବୁଙ୍କୁ ନେଇ ଯେଉଁଭଳି ମନ୍ତବ୍ୟ ଦେଇଛନ୍ତି, ତାହା ଆମେ କହିବାକୁ ଚାହୁଁନାହୁଁ। ଆଉ କେହି କେହି କହୁଛନ୍ତି ଯେ ସୌମ୍ୟ ବାବୁ କୁଆଡ଼େ ଏବେ ତାଙ୍କ ପାଇଁ ଲୋକସଭା ଆସନ ଖୋଜି ଖୋଜି ଭୁବନେଶ୍ୱର ପାଖରେ ଅଟକି ରହିଛନ୍ତି। ଯେହେତୁ ଅପରାଜିତା ଷଡ଼ଙ୍ଗୀଙ୍କୁ ରାଜ୍ୟ ବିଜେପିର ଗୋଟିଏ ଗୋଷ୍ଠୀ ବିଧାନସଭା ନିର୍ବାଚନ ଲଢ଼ିବାକୁ ଅଭିଯାନ ଚଳାଇ ସେହି ଅନୁସାରେ ଗୋଟି ଖେଳୁଛନ୍ତି, ତେଣୁ ସୌମ୍ୟବାବୁ ଏହାକୁ ମୌକା ଭାବେ ନେଇ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରକୁ ନିଜ ପାଇଁ ବାଛି ବିଜେପି ସହ ଡିଲ୍ କରିବା ମୁଦ୍ରାରେ ଥିବା ଚର୍ଚ୍ଚା ହେଉଛି। ତେବେ ସେ ଯାହା ହେଉନା କାହିଁକି, ସୋସିଆଲ ମିଡ଼ିଆରେ ଚର୍ଚ୍ଚାକୁ ଆସୁଥିବା ଏହି ତଥ୍ୟ ବି ଯେ ସତ୍ୟ ନ ହେବ, ଏ କଥାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। କାହିଁକିନା ଜଣେ ରାଜନେତା ହିସାବରେ ତାଙ୍କର ପୂର୍ବ ରେକର୍ଡ଼କୁ ଓଡ଼ିଶାବାସୀ ଭଲ ଭାବେ ଜାଣିଛନ୍ତି ଏବଂ ବୁଝିଛନ୍ତି ମଧ୍ୟ। ତେଣୁ ଏ ସମ୍ପର୍କରେ ଆମେ ବିଶେଷ କିଛି ଟିପ୍ପଣୀ ଦେବା ଆଦୌ ଉଚିତ ମନେ କରୁନାହୁଁ। ଯାହା ଚର୍ଚ୍ଚାକୁ ଆସିଲା, ତାହା ହିଁ ଆମେ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରୁଛୁ। ସମୟ ସରିଛି, ସ୍ୱତନ୍ତ୍ର ଖବରକୁ ଏଠି ରଖୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ପ୍ରସଙ୍ଗ ସହ। ନମସ୍କାର।